ଏକ ଭିଡିଓକୁ ନେଇ ବଲିଉଡ ଅଭିନେତା କାର୍ତ୍ତିକ୍ ଆରୟନ୍ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ପ୍ରସଙ୍ଗଟି ରାଜନୈତିକ ହୋଇଥିବାରୁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଏବେ ସେ ନିଜ ସାମ୍ନାକୁ ଆସି ଏନେଇ ସଫେଇ ଦେଇଛନ୍ତି। ଏହି ଭିଡିଓଟି ମିଥ୍ୟା ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାଇରାଲ ଭିଡିଓରେ କାର୍ତ୍ତିକ୍ କଂଗ୍ରେସ ନେତା କମଲନାଥଙ୍କୁ ସମର୍ଥନ କରୁଥିବା ଦେଖାଯାଇଥିଲା। ସେ ନିଜକୁ ମୁଁ ମଧ୍ୟ ଜଣେ କଂଗ୍ରେସ କର୍ମୀ ବୋଲି କହିଥିଲେ। ସୋସିଆଲ ମିଡିଆରେ ଭିଡିଓଟିକୁ ଅନେକ ସେୟାର କରିବା ପରେ ଅଭିନେତାଙ୍କୁ ଟ୍ରୋଲ କରାଯାଇଥିଲା। ମଙ୍ଗଳବାର ରାତିରେ କାର୍ତ୍ତିକ୍ ଟ୍ୱିଟ୍ କରି ଭାଇରାଲ ଭିଡିଓଟି ଏଡିଟ୍ ହୋଇଥିବା କହିଥିଲେ। ଏଥିସହ କ୍ୟାପସନରେ ଏହା ଅସଲି ବିଜ୍ଞାପନ, ବାକି ସବୁ ମିଥ୍ୟା ବୋଲି କହିଥିଲେ। ଫଳରେ କେହି ତାଙ୍କ ସ୍ୱର ସହ ଦୃଶ୍ୟକୁ ଏଡିଟ୍ କରିଥିବା ସ୍ପଷ୍ଟ। ଏଥିସହ କାର୍ତ୍ତିକ୍ କୌଣସି ଦଳ ସହ ଯୋଡ଼ି ହୋଇନଥିବା ଜଣାପଡ଼ିଛି। ଅରିଜିନାଲ ଭିଡିଓରେ ଡିସ୍ନି ପ୍ଲସ୍ ହଟଷ୍ଟାରକୁ ପ୍ରମୋଟ କରାଯାଉଛି। ଭିଡିଓଟି ଅକ୍ଟୋବର 23ରେ ଜାରି କରାଯାଇଥିଲା। ଏହାର ସପ୍ତାହେ ପରେ ଭିଡିଓର ଫେକ୍ ଭର୍ସନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Bureau report, Dinalipi live.